କଲଗାର୍ଲର ଲୋଭ ଦେଖାଇ ଲୁଟିଲେ ଟଙ୍କା। ଏସ୍କର୍ଟ ସର୍ଭିସ ନାଁରେ ଗୁଗଲ ପେରୁ 94,000 ଟଙ୍କା ଠକିନେଲେ ଦୁର୍ବୃତ୍ତ। ସେପଟେ ହେଲ୍ପଲାଇନ୍ ନମ୍ବର ଜାରି ହେଉ ହେଉ ଆସୁଛି ହଜାର ହଜାର କଲ୍। ଡିସିପି କରାଇଲେ ସାବଧାନ, କହିଲେ ମୋତେ ବି ଆସୁଛି ଠକଙ୍କ କଲ୍। ଖୋଲିଲା ସ୍କୁଲ, ପଡ଼ିଲା ପ୍ରେଜେଣ୍ଟ। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାଠପଢ଼ା। ମାସ୍କ ପିନ୍ଧି ହାତ ସାନିଟାଇଜ କରି ସ୍କୁଲ ଆସିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। 10 ମାସ ପରେ ସ୍କୁଲ ଖୋଲିଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ ଓ ଶିକ୍ଷକ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ଦାବିରେ ଅଟଳ ନେତା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଡିଜିପି ଅଫିସ ଘେରାଉ କଲା ବିଜେପି। ଡିଜିପିଙ୍କୁ ଦେଲେ ରାଜନୈତିକ ହିଂସାକାଣ୍ଡର ତାଲିକା। ଅଫିସ ବାହାରେ ପୋଲିସ ଓ କର୍ମୀ ଧସ୍ତାଧସ୍ତି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ନାର୍କୋ ଟେଷ୍ଟ ପାଇଁ ମଙ୍ଗିଲାନି ନାବାଳକ। ଗୁଜୁରାଟର ସିଏଫ୍ଏଲ୍କୁ ପଠାଯିବ ଅଭିଯୁକ୍ତର ମୋବାଇଲ ଫୋନ୍। ଏପଟେ ବିଧାନସଭା ଆଗରେ ଆତ୍ମାହୁତି ଥିଲା କି ଡ୍ରାମା ପରି ବାପା ମାଙ୍କ ଭାଇରାଲ ଭିଡିଓକୁ ନେଇ ବେଶ୍ ଚର୍ଚ୍ଚା।
ମନେକର ଇଏ ୟାକୁ ପ୍ରଥମେ ଡାଉଟ୍ ବି ଲାଗୁଥିଲା ସରୋଜଟାକୁ। ସରୋଜଟାକୁ ପ୍ରଥମେ ଡାଉଟ୍ ଲାଗୁଥିଲା, କାହିଁକି ନା ସିଏ ତ ଗାଁରୁ ଆହୁରି ମାନେ ଅଧିକା ବହୁତ ଲୋକଙ୍କଠୁ ସାମ୍ପଲ୍ ନେଇଥିଲେ, ତୁ କ'ଣ ଏମିତି ରଙ୍ଗ କାହିଁକି ଦେଖାଉଥିଲୁ? ତେଣୁ ସେଇଠି ମୋତେ ଟିକେ ଡାଉଟ୍ ଲାଗୁଥିଲା।
ଗୋଟିଏ ବର ଦୁଇ କନ୍ୟା। ଜଣେ ଯୁବକଙ୍କ ହାତ ଧରିଲେ ଦୁଇ ପ୍ରେମିକା। ବିଧିବିଧାନ ଅନୁସାରେ ଗୋଟିଏ ବେଦୀରେ ପଡ଼ିଲା ଦୁଇ ପ୍ରେମିକାଙ୍କ ହାତଗଣ୍ଠି। ଛତିଶଗଡ଼ ବସ୍ତରର ନିଆରା ପ୍ରେମ କାହାଣୀ।